ଜୟ ମା ଶାରଳା। ରିଙ୍କୁ ମିକୁ ୟୁଟ୍ୟୁବ୍ ଚ୍ୟାନେଲ୍ର ଫିଫ୍ଥ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମାନେ ଆମ ଘରେ ଆମେ ଯେଉଁ ପେଟ୍ ଆନିମଲ୍ ରଖିଛୁ, ଗୃହପାଳିତ ପଶୁ ରଖିଛୁ, ସେଇ ଜିନିଷକୁ ତା ମାନେ ସେ ପଶୁମାନଙ୍କୁ ମିକୁ କେମିତି ତାକୁ ରଖିଛନ୍ତି ଖାଇବାକୁ ପିଇବାକୁ ଦେଇକିନା, ତାଙ୍କୁ ଟାଇମ୍ ଟୁ ଟାଇମ୍, ତାଙ୍କର ସବୁ ପର୍ଟିକୁଲାର ଟାଇମ୍ ଅଛି, କିଏ 12ଟା ବେଳେ ଖାଇବ, କିଏ 1 ବେଳେ ଖାଇବ, ଏସବୁ ଜିନିଷ ଅଛି। କେମିତି ତାଙ୍କୁ ସବୁ ରଖିଛନ୍ତି ସୁନ୍ଦର ଭାବରେ, ତାକୁ ଆଜି ସେ ଦେଖେଇବେ ଯେ ସେ କେମିତି ଅଛନ୍ତି, କେମିତି ତାକୁ ଖାଇବାକୁ ଦେଉଛନ୍ତି, କାହାକୁ ପାଣି ଦେଉଛନ୍ତି, ଯାହା ବି ହେଉଛି ତାକୁ ଦେଖେଇବେ। ଆଉ ଗୋଟେ ଜିନିଷ, ମଣିଷ ଜୀବନରେ ଯେତେ ଲୋକ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଗୋଟେ ଜିନିଷ ସମସ୍ତଙ୍କ ଠାରୁ ବିଶ୍ୱସ୍ତ ହେଉଛନ୍ତି ଆମର ଗୃହପାଳିତ ପଶୁମାନେ। ସେ କେବେ ବି ତା ମାଲିକର କୌଣସି ପ୍ରକାର କ୍ଷତି ସହିପାରିବେନି କି କିଛି ସେମାନେ କାହାର କ୍ଷତି ହିଁ କରିବେନି। ଆମ ମଣିଷ ଜୀବନରେ ଆମେ ଯାହା ବି ଅଳ୍ପ ବହୁତ ଭୁଲ କରୁଛେ ସମସ୍ତଙ୍କ ସାଙ୍ଗେ, ବନ୍ଧୁ ହୁଅନ୍ତୁ, ସାଙ୍ଗସାଥି ଭିତରେ କିଛି ମାନେ ମାନ ଅଭିମାନ ଭଲ ମନ୍ଦ ରହୁଛି, କିନ୍ତୁ ତାଙ୍କର କିଛି ମାନ ଅଭିମାନ ନାହିଁ। ସେମାନେ ନିସ୍ୱାର୍ଥପର ଭଲ ପାଇବା ଦିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି ଖୁସିରେ। ମାନେ ସେମାନଙ୍କର ଯାହାକୁ କହନ୍ତି ବାପା ମା ପିଲାମାନଙ୍କୁ ଯେମିତି ନିସ୍ୱାର୍ଥପର ଭଲ ପାଇବା ଦିଅନ୍ତି, ସେମିତି ଆମ ଘରେ ଗୋଟେ ପେଟ୍ ଆନିମଲ୍ ଯିଏ ବି ଥିବ, ତାର କେମିତି ବିନା ସ୍ୱାର୍ଥରେ ସିଏ ବି ଆମକୁ ସେତିକି ଭଲ ପାଇବା ଦିଏ। ଏଇଟା ବି ଆପଣମାନେ ଭଲ ଭାବେ ଜାଣିଥିବେ, ଆପଣମାନେ ନିଶ୍ଚିତ ରଖିଥିବେ। ତ ଆମ ଘରେ ଆମେ କ'ଣ ରଖିଛୁ ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ। ପ୍ଲିଜ୍ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପ୍ରତି ଆଶୀର୍ବାଦ ହେବ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେମାନେ ଆପଣମାନଙ୍କୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସକ୍ଷମ ହୋଇପାରିବୁ। ସେଥିପାଇଁ ଆସନ୍ତୁ ଦେଖିବା ଆଉ ଆପଣମାନେ ଦେଖିଲେ କେମିତି ଲାଗୁଛି ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଭାବୁଥିବେ ମୁଁ ଏଠି ଖାଲି ବ୍ଲାଙ୍କ ମୋବାଇଲଟା ଦେଖି କାହିଁ ଠିଆ ହେଇଛି। ଦେଖନ୍ତୁ, ଆସିଗଲେ ବନ୍ଧୁ। ଏମାନେ ବି ମୋର ପେଟ୍ ହଂସ। ଆସିବେ ସେମାନେ ଏବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲୁଛନ୍ତି, ତାଙ୍କ ଘରକୁ ସେ ଯିବେ ଏବେ। ଏମାନେ ଅଣ୍ଡା ବି ଦିଅନ୍ତି। ତାଙ୍କ ଘର ଦେଖେଇବି ଚାଲନ୍ତୁ। ତାଙ୍କ ଘର ଦେଖିବେ, ସେମାନେ ତାଙ୍କ ଘରେ ପଶିବେ ଏବେ। ତାଙ୍କ କ୍ୟାମ୍ପସ୍ ଭିତରେ ସେମାନେ ପଶିଗଲେ। ଦେଖିଲେ, ସେମାନେ ବର୍ତ୍ତମାନ ଏଇଠି ବୁଲୁଛନ୍ତି। ହଂସ, ଏଇ ଆସ, ଏଠି ଆସ, ଖାଇବ ଆସ, ଖାଇବ ଆସ। ମେହୁଳଟା ଯାଇଛି କୁଆଡ଼େ, ଏପର୍ଯ୍ୟନ୍ତ ଆସିନି। ମେହୁଳ ବି ଅଛି ମୋର। ତାଙ୍କ କ୍ୟାମ୍ପସ୍ ଏଇଟା, ୟା ଭିତରେ ସେମାନେ ରୁହନ୍ତି। ହେଲା କି ଚୁଲି ଏଇଠି ବୁଲୁଛି, ଖାଇବା ପାଇଁ ବ୍ୟସ୍ତ ହେଲାଣି, ତାକୁ କେହି ଦେଉନାହାନ୍ତି। ଚୁଲି କ'ଣ କରିବ? ତା ପାଇଁ ଖାଦ୍ୟ ବର୍ତ୍ତମାନ ଯାଉଛି, ହଂସ ଖାଇବାକୁ ଦେବେ ମିକୁ ଏବେ। ଏ ହଂସ ସବୁ ରଖିଛନ୍ତି ସିଏ। କାଉ, ହଂସ ଏମାନେ ସମସ୍ତେ ଖାଇବେ ଏବେ। ଏମାନେ ଏମିତି ଡେଲି ଡେଲି ଭାତ ଖାଆନ୍ତି। ଦିନକୁ ମିନିମମ୍ ଅଧ କିଲୋ କିଲୋ ଚାଉଳର ଭାତ ଏମାନେ ଖାଇବେ। ଗୋଟେ ଖୁସି ଆଉ ଅଛନ୍ତି। ଆଉ ଶାରଳାଙ୍କ ବାହନ ହେଉଛନ୍ତି ହଂସ, ସେଥିପାଇଁ କି ମୁଁ ହଂସ ରଖିଛି। ଖାଇ ପିଇକି ଅଛନ୍ତି ଶାନ୍ତିରେ। ହଂସ ଅଛନ୍ତି ବୋଲି ମୋ ଘରେ ସୁଖ ଶାନ୍ତି ଅଛି, ବହୁତ ଖୁସିରେ ବି ମୁଁ ଅଛି। ମଟର ଲାଗିଲା, ପାଣି ଲାଗିଲା ବୋଲି ବ୍ରୁନୋ ଗାଧୋଇବା ପାଇଁ ବ୍ୟସ୍ତ ହେଲାଣି। ସବୁ ଖାଇକି ସଫା କରିସାରିଲେଣି। କାଇଁ ହଉଛୁ, କାଇଁ ହଉଛୁ, କ'ଣ ପ୍ରୋବ୍ଲେମ୍? ହୁଁ।
କ'ଣ ଶୋ ସେଠି ତ ଶୋଇପଡ଼, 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 ଶୋଇପଡ଼। ଚୁଲି ବି ତା ପାଖକୁ ଆସି ପହଞ୍ଚିଲାଣି ଖାଇବାକୁ। ସିଏ ବି, ତତେ ବି ଭୋକ ହେଲାଣି ଚୁଲି? ଚୁଲି, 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 ଚୁଲି। ଏବେ ବ୍ରୁନୋକୁ ମିକୁ ଖାଇବାକୁ ଦେବେ। ସେ କେତେ ବ୍ୟସ୍ତ ହେଉଛି ଖାଇବା ପାଇଁ। ଅଲରେଡ଼ି ଟାଇମ୍ ଲେଟ୍ ହେଇଗଲାଣି, 12ଟାରେ ଖାଇବା କଥା। Wait, wait, wait. ଦେଖନ୍ତୁ, ସେ ଖାଇବ ଏବେ। ହୁଁ, ଖା। ଆଉ ଗୋଟେ ଦେଶୀ କୁକୁର ବି ଅଛି, ଆ ନାଁ ହେଉଛି ଚୁଲି, ହେଲା କି? କମ୍, କମ୍, କମ୍। ସିଏ ବି ସେମିତି, ତାର ବି ଖାଇବା ପାଇଁ ବ୍ୟସ୍ତ ସିଏ। ଚୁଲି, ଚୁଲି, ଚୁଲି। ସିଏ ବି ତା ସାଙ୍ଗେ ଖାଇବା ପାଇଁ ଇଏ, ବଟ୍ ତାର ସ୍କିନ୍ ଆଲର୍ଜି ହେବ ବୋଲି ସେଥିପାଇଁ ତାକୁ ଆସେ ମିଶାଉନି। ତାର ବି ଖାଇବା ଜାଗା ଅଲଗା ଅଛି। ଓକେ, ଇଏ ବାବୁ ଖାଉଛନ୍ତି। ସେ ସବୁ ଫୋପାଡ଼ିକି ତଳେ ସବୁ ଖାଇଦେବେ, ତାପରେ ସବୁ ଉଠେଇକିନା ସବୁ ତଳେ ପୋଛିକି ଖାଇବେ। ଓକେ, ବ୍ରୁନୋ, ଏ ବ୍ରୁନୋ। ଖାଇଲା ବେଳେ ସେ କାହାକୁ ଅନାଏନି, ବିଲକୁଲ କାହାକୁ ଅନେଇବନି ସେ ଖାଇଲା ବେଳେ। ଖାଇସାରିଲା ପରେ ଯାଇ ତାର କଥା। ସବୁ ପୋଛି ପାଛି ଖାଇଦେବେ, କିଛି ଛାଡ଼ିବେନି। ଭଲ ପିଲା ଇଏ, ଭଦ୍ର ପିଲା। ତଳେ ଯାହା ପକେଇଥିଲା ତାକୁ ବି ଗୋଟେଇକି ସବୁ ଖାଇବ ଏବେ। ମୋଟାମୋଟି ଉପରେ ବହୁତ ଭଲ ପିଲା ସେ। ବ୍ରୁନୋ, ଲୋକ ଆସୁଛନ୍ତି ବ୍ରୁନୋକୁ ପାଣି ଦେବା ପାଇଁ ଏବେ। ପାଣି ପିଇବ। ପାଣି ପିଇକି ଚୁପଚାପ ବାବୁ ଏବେ ଶୋଇପଡ଼ିବେ, ୟାଙ୍କର କୌଣସି ଆଉ ପତ୍ତା ମିଳିବନି। Bruno, Bruno, sit, very good. କୁ ବିଲେଇ ବି ଦୁଇଟା ରଖିଛନ୍ତି। ବିଲେଇମାନଙ୍କୁ ସବୁଦିନ, ଆଉ ଦୁଇଟା ବିଲେଇ ନାହାନ୍ତି, ଆସିବେ ଅଧଘଣ୍ଟେ ପରେ।
ଆନା ଝୁମା, ଆନା ବାଘ।
ବାଘ ଆଉ ଝୁମା। ବାଘ ଝୁମା ଖାଉଛନ୍ତି। ସାଙ୍ଗରେ ବସେଇକି ଖୁଆଇବାର ଅଭ୍ୟାସ ୟାଙ୍କର ଅଛି। ମୁଁ ସେ କହିଲି ବ୍ରୁନୋକୁ ନହେଲେ ହଂସମାନଙ୍କୁ ସାଙ୍ଗରେ ଖାଇବାକୁ ଦେବା ପାଇଁ, ସିଏ କିନ୍ତୁ ବିଲେଇ, ହଂସ, କୁକୁର ସମସ୍ତଙ୍କୁ ରଖିଛନ୍ତି। ବାଘ ଡରୁଛି ଖାଇବା ପାଇଁ, କିନ୍ତୁ କ'ଣ ଖାଇବାକୁ ଦିଆଯାଉଛି, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ବାଘର ପେଟ ପୁରି ଯାଇଛି। ଇଏ ତ ଭିଆଇପି, ଆଉ ଇଏ ଭିଆଇପି ହେଲା ଦେଖେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଦବାଇଲେ ହିଁ ଆମର ମାନେ ଫାଷ୍ଟ ଭିଡ଼ିଓ ଆମେ ଯେତେବେଳେ ପକାଉଛୁ ଆପଣମାନେ ଦେଖିପାରିବେ। ରହୁଛୁ, ଜୟ ମା ଶାରଳା, ନମସ୍କାର।